ନିଖୋଜ ମୋବାଇଲ ଉଦ୍ଧାର। ୨୩୦ଟି ମୋବାଇଲ ଉପଭୋକ୍ତାଙ୍କୁ ହସ୍ତାନ୍ତର କରିଛି ଅନୁଗୁଳ ପୋଲିସ। ଜିଲ୍ଲାରେ ତୃତୀୟ ଥର ପାଇଁ ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଏକ ନିଖୋଜ ହଜିଯାଇଥିବା ମୋବାଇଲ ହସ୍ତାନ୍ତର ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଏସପି ରାହୁଲ ଜୈନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ତୃତୀୟ ମୋବାଇଲ ହସ୍ତାନ୍ତର ମେଳାରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦେଇ ଅନୁଗୁଳ ଜିଲ୍ଲା ପୁଲିସର ଜନହିତକର ଯୋଜନାକୁ ପ୍ରଶଂସା କରିଥିଲେ। ଜନସାଧାରଣ ପୁଲିସ ସମ୍ପର୍କ ନିକଟତର ହୋଇଛି ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଆଜି ଶୁଣନ୍ତୁ, ନିଖୋଜ ହଜି ଯାଇଥିବା ମୋବାଇଲ ହସ୍ତାନ୍ତର ଇଏ ଥାର୍ଡ଼ ଟାଇମ୍ ହେଲା ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ। ତେଣୁ ଧନ୍ୟବାଦ ଦେବି ଆଇଜି ସାର୍ଙ୍କୁ ଆଉ ଏସ୍ପି ସାର୍ଙ୍କୁ, ତାଙ୍କ ଟିମ୍ କି, ଯେ ଏଠି ଅନୁଗୁଳ ଜିଲ୍ଲାରେ ଯେପରି ଭାବରେ ଆଜି 220ଟା, ଆଗରୁ 127, ଥାର୍ଡ଼ ଟାଇମ୍ ହେଇଗଲାଣି। ତେଣୁ ଇଏ ବୋଧେ ମୁଁ ଭାବୁଛି ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଏତେ ନଥିବ, ଏକ ନମ୍ବର ହେଇଛି ଯେ ସେମାନେ ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ରାତି ଦିନ ଯେଉଁ ପରିଶ୍ରମ କରୁଛନ୍ତି, ତା ନିଶ୍ଚୟ ସଫଳ ହେବେ। ତାଙ୍କୁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ଆହୁରି ଆଶୀର୍ବାଦ ଦିଅନ୍ତୁ, ଆମ ଅନୁଗୁଳ ଜିଲ୍ଲାବାସୀଙ୍କୁ ସୁରକ୍ଷିତ ରଖନ୍ତୁ।
ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଅତିଥି ଭାବେ ଯୋଗଦେଇ ଡିଜିଟାଲ ଯୁଗରେ ଦୈନନ୍ଦିନ ଚଳଣିଠାରୁ ଆରମ୍ଭ କରି ଚାକିରି, ବ୍ୟବସାୟ, ବ୍ୟାଙ୍କ, ଶିକ୍ଷା, ମେଡିକାଲ ଆଦି ସବୁ କ୍ଷେତ୍ରରେ ସେବା ସୁବିଧା ପାଇବା ପାଇଁ ମୋବାଇଲ ନମ୍ବର ଗୁରୁତ୍ୱ ବହନ କରୁଛି। ତେଣୁ ମୋବାଇଲ ଜୀବନର ଏକ ଅଂଶ ପାଲଟିଛି ଏବଂ ଏହାକୁ ସତର୍କତାର ସହ ଉପଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ନିଖୋଜ ହଜିଯାଇଥିବା ମୋବାଇଲଗୁଡ଼ିକୁ ପୋଲିସ ଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାରୁ ଉଦ୍ଧାର କରାଯାଇଥିବା ୨୩୦ଟି ସ୍ମାର୍ଟ ମୋବାଇଲ ଫୋନକୁ ସେମାନଙ୍କର ପ୍ରକୃତ ମାଲିକଙ୍କୁ ଅତିଥିଗଣ ହସ୍ତାନ୍ତର କରିଥିଲେ। ଉଦ୍ଧାର ହୋଇଥିବା ମୋବାଇଲ ଫୋନଗୁଡ଼ିକ ମଧ୍ୟରେ ଆଇଫୋନ, ସାମସଙ୍ଗ, ରିଏଲମି, ଭିଭୋ, ଓପୋ, ରେଡମି, ୱାନ୍ପ୍ଲସ୍ ସମେତ ଅନେକ ବ୍ରାଣ୍ଡର ସ୍ମାର୍ଟ ଆଣ୍ଡ୍ରଏଡ୍ ଫୋନ୍। ଏସବୁର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ସୂଚନାଯୋଗ୍ୟ ଯେ ଗତବର୍ଷ ଜୁନ ୧୭ ତାରିଖରେ ଏବଂ ଅକ୍ଟୋବର ୨୦ ତାରିଖରେ ଏଭଳି ନିଖୋଜ ମୋବାଇଲ ହସ୍ତାନ୍ତର ମେଳା ଦୁଇଥର ଅନୁଷ୍ଠିତ ହୋଇଥିଲା। ଯଥାକ୍ରମେ ୧୨୫ ଏବଂ ୧୦୧ଟି ମୋବାଇଲ ସେମାନଙ୍କ ମାଲିକଙ୍କୁ ହସ୍ତାନ୍ତର କରାଯାଇଥିଲା। ଅନୁଗୁଳ ଜିଲ୍ଲା ପୁଲିସର ଅଭିନବ ପ୍ରୟାସର ପ୍ରତିଫଳ ସ୍ୱରୂପ ଅଭିଯୋଗକାରୀମାନେ ବଜାର, bus stand, railway station, auto ଏବଂ ବସ୍ ଭଳି ସ୍ଥାନରୁ ତାଙ୍କର ନିଖୋଜ ହଜିଯାଇଥିବା ମୋବାଇଲ ଫୋନଗୁଡ଼ିକ ବିଷୟରେ ଅନୁଗୁଳ ଜିଲ୍ଲା ପୋଲିସ ଦ୍ୱାରା ପ୍ରଦାନ କରାଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଏବଂ ସିଆଇଆର୍ ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ରିପୋର୍ଟ କରିଥିଲେ। ଏହି ମୋବାଇଲ ଫୋନଗୁଡ଼ିକର ସଫଳ ଉଦ୍ଧାର ପାଇଁ ପ୍ରାଥମିକ ସ୍ତରୀୟ ପୋଲିସ ଷ୍ଟେସନର ଅଧିକାରୀ, କର୍ମଚାରୀ ଏବଂ ଅନୁଗୁଳ ଜିଲ୍ଲା ପୁଲିସର ସାଇବର ସେଲ୍ର ଉତ୍ସର୍ଗୀକୃତ କର୍ମଚାରୀଙ୍କ ନିରନ୍ତର ପ୍ରୟାସକୁ ଶ୍ରେୟ ଦିଆଯାଇଛି, ଯାହାଙ୍କର ବୈଷୟିକ ସମନ୍ୱୟ ଏହି ମୋବାଇଲଗୁଡ଼ିକୁ ଉଦ୍ଧାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିରିକ୍ତ ଏସପି ରାଜୀବ ଲୋଚନ ପଣ୍ଡା ସ୍ୱାଗତ ଅଭିଭାଷଣ ଓ ବିବରଣୀ ପ୍ରଦାନ କରିଥିଲେ। ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏଇଟା ଥାର୍ଡ଼ ଥର ଆମର ମୋବାଇଲ ଏମିତି ଯେଉଁ ହସ୍ତାନ୍ତର କରାହେଉଛି। ଆଉ ଏଇଟା ଅନୁଗୁଳ ପୋଲିସର ଆଗରୁ ଯେମିତି ଆପଣ ଜାଣିଛନ୍ତି, ଗୋଟେ ହ୍ୱାଟ୍ସଆପ୍ ନମ୍ବର ସେ ଜାରି କରିଥିଲେ ଏସ୍ପି, ତାର ବହୁତ ସୁଫଳ ମିଳୁଛି ବର୍ତ୍ତମାନ। ଆଉ ୟାକୁ ଆହୁରି ଆଗକୁ ନେବୁ, ଆହୁରି ବ୍ୟାପକ କରିବୁ। ଆଉ ଲୋକମାନଙ୍କୁ ବି ନିବେଦନ, ସେମାନେ ବି ତାଙ୍କର ଯେଉଁଟା ବି ହଜିଯାଉଛି କିମ୍ବା ଚୋରି ହେଉଛି, ସେଇଟା ଇମିଡ଼ିଏଟଲି ସେମାନେ ରିପୋର୍ଟ କରନ୍ତୁ, ସୋ that ଆମେ ତାକୁ ଖୋଜିପାରିବୁ। ଆଉ ଯାହାଦ୍ୱାରା ତାଙ୍କର ଆମର ଯେଉଁ ପୋଲିସର ଯେଉଁ ମାନେ ଖୋଜିବା କାର୍ଯ୍ୟକ୍ରମ ଅଛି, ତାକୁ ବି ତ୍ୱରାନ୍ୱିତ କରାଯିବ। ଆଉ ଆଗକୁ ବି ଆମେ ଏଇଟା ଜାରି ରଖିବୁ। କୁହାହେଇଛି ଯେ ଆମର ତିନିଟା ଯାକ ଯେଉଁ ଜିଲ୍ଲା ଅଛି, ସେମାନେ ବି ଅନୁକରଣ କରିବେ ଅନୁଗୁଳର ଏଇ ଯେଉଁ ତାଙ୍କର ସ୍କିମ୍ ଅଛି। ଆଉ ସେମାନେ ବି ତାଙ୍କର ମୋବାଇଲ କେମିତି ଖୋଜିପାରିବେ, କାରଣ ଏଇଟା ଆପଣ ଜାଣିଛନ୍ତି ଗୋଟେ ଚାରିଆଡ଼େ ଏମିତି ହେଉଛି, ତାକୁ ବି ତ୍ୱରାନ୍ୱିତ କରାଯିବ।
Bureau report, ATV ଅନୁଗୁଳ।